ଦେଖୁନ୍, କୋଶଲ ଦ୍ରୋହୀ କହିଲେ କିଛି ଭୁଲ ନାଇଁ ହୁଏ ଧର୍ମେନ୍ଦ୍ର ପ୍ରଧାନ କେ। ଏଟା ପହଲା ବରି କରି ନାଇଁ, ଏଟା 2 ନମ୍ବର ଥର ହେଇଗଲା। ଯେତେବେଲେ ମୋର୍ ଅଞ୍ଚଳର ଗୌରବକେ ନେଇକରି ଯେନ୍ଟା ଆମର ବଡ଼ଖାଦିଆ ନୂଆଖାଇ ଏ, ସେତେବେଲେ ଆମେ ରାଜଧାନୀରେ ସେଇ ଜିନିଷଟା କରଲେ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ, ଆମର ପଶ୍ଚିମ ଓଡ଼ିଶାର ଗୋଟେ ସଂଗଠନ, ସେତେବେଲେ ଧର୍ମେନ୍ଦ୍ର ପ୍ରଧାନକେ ବି ଗୋଟେ ମୁଖ୍ୟ ଅତିଥି ରୂପେ ସେନକେ ଡକା ହେଇଥିଲା। ସେତେବେଲେ ଯେତେବେଲେ ଛାତି ପିଟି କରି ଗୋଟେ କୋଶଲ ସଂଗ୍ରାମୀ ଜୟ ଜୟକାରର ନାରା ଦଉଥିଲା, ଜୟ କୋଶଲ ବୋଲି, ଜୟ କୋଶଲ ବୋଲି ଜୟ ଜୟକାରର ନାରା ଦଉଥିଲା, ସେ ଟାଇମ୍ରେ ଧର୍ମେନ୍ଦ୍ର ପ୍ରଧାନ ଦୁଇ ପଦ ଭାଷଣ ଦେଇ ନି ପାରିଲେ ବୋଲିକରି ଆମକୁ କହିଲେ କି ଆପଣମାନେ ଡରାନ କହିକରି ଗୋଟେ କାପୁରୁଷକର ଆମକୁ ଦେଲେ, କାପୁରୁଷକ ମାନେ ଗୋଟେ ଡରା। ଆଉ ତାର ବାଦ ସେ କଥାକେ ଆମେ କିଛି ନାଇଁରେ କହିକରି ଭୁଲେଇ ଗଲା ବେଲେ ଯେତେବେଲେ ଆମର୍ ଅଞ୍ଚଳକେ ଆସୁଛନ୍, ଆମର୍ ଭାତହାଣି ଯେନ୍ଟା କହେସନ୍ ବରଗଡ଼, ସେନ୍କେ ଯେତେବେଲେ ଆସୁଛନ୍, ତାଙ୍କୁ ଯେତେବେଲେ ସେନ ବି ଦାବି ପତ୍ରଟେ ଗୋଟେ କୋଶଲ ସଂଗ୍ରାମୀ ଗୋଟେ ପିଲାଟେ ଯାଇକରି ଦଉଛେ, ସେତେବେଲେ ଧର୍ମେନ୍ଦ୍ର ପ୍ରଧାନ ଆମକୁ ଡରା ବୋଲିକରି କହୁଛନ୍। ମୁଇଁ ସେ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞାକେ ପଚଉଛେଁ, ମୋର୍ ଅଞ୍ଚଳର ହକ୍ ଲାଗି ଲଢ଼ବାରଟା କାଣା ଭୁଲ ହେ କେଁ? ଆପଣ ଗୋଟେ ମନ୍ତ୍ରୀ ଆନ୍, ମୋର୍ ଅଞ୍ଚଳର ଡେଭଲପ୍ ଲାଗି ଆମେ ଦାବିପତ୍ରରେ ଦେଲୁ, ଆପଣ ସ୍ୱୀକାର କରବେ ନାଇଁ କରବେ ସେଟା ଆମର ଆପଣଙ୍କ ନ ରହିଲା, ଲେକିନ୍ ଆପଣ ଆମକୁ ଅଭଦ୍ର ବୋଲିକରି କହିବାର ଆମେ ଆପଣଙ୍କୁ ଗାଲି ଦେଲୁ କେଁ? ଆମେ ଆପଣଙ୍କ ସଂସ୍କୃତିକେ ଗାଲି ଦେଲୁ କେଁ?
ଏଇଠି ଆଉ ଗୋଟେ ପ୍ରଶ୍ନ ଉଠୁଛି କି କୋଶଲ ପାଇଁ ଗୋଟେ ରାଜ୍ୟ ଗଠନ ହେବା ପାଇଁ କେନ୍ଦ୍ର ପାଖରେ ବି ଗୋଟେ ପ୍ରସ୍ତାବ ଯାଇଛି, ଆଉ ସେ ବି ସେ ପ୍ରସ୍ତାବକୁ ଆଗତ କରିବାକୁ ଭାବିଛି।
ହଁ।
ତ ଇଏ ଜଣେ କେନ୍ଦ୍ରମନ୍ତ୍ରୀ ହେଇକିରି ଏଭଳି ଭାଷା ପ୍ରୟୋଗ କରିବା କେତେ ଦୂର ଠିକ ଅଟେ?
ଆଜ୍ଞା, ଏଗୁଡ଼ା କହିଲି ପରେ ସେ ଗୋଟେ ଶିକ୍ଷାମନ୍ତ୍ରୀ ଆନ୍, ଲେକିନ୍ ସେ ତାଙ୍କୁ ଆଚାର ବିଚାରର ଜଣା ନାହିଁ। ଏନ୍ତା ଲୋକକେ ଯେ ଶିକ୍ଷାମନ୍ତ୍ରୀ ବନେଇ ଦେଇଛେ, ପହଲା କଥା ସେଟା ହିଁ ଭୁଲ ହେ। ମୁଇଁ ମୋଦି ସରକାରକେ ଗାଲି ନାଇଁ ଦେବାର, କାଏଁଥିର୍ ଲାଗି ଆମେ ବି ହିନ୍ଦୁ ଆଉଁ, ଆମେ ବି ହିନ୍ଦୁ ରାଷ୍ଟ୍ର ଲାଗି ଲଢ଼ସୁଁ, ଲେକିନ୍ ଯେନ୍ ଲୋକ ନିଜର ଜନସାଧାରଣ ମାନଙ୍କ ସାଙ୍ଗେ କଥା ଲାଗ୍ବା ଟିକେ ଭଲ୍ ବିଚାର ନିନ, ବିବେକ ନାଇଁ ନ, ଏନ୍ତା ଲୋକକେ ଯଦି ଶିକ୍ଷାମନ୍ତ୍ରୀ ବନାବେ ବେଲେ ଇ ପ୍ରକାର ବିଚାର ରଖବା, ଏନ୍ତା ଲୋକକେ ଚପଲ ମାଲା ପିନ୍ଧେଇ ଦେବାର କଥା।
ତେବେ ଶେଷରେ ଆପଣଙ୍କର ଶେଷ ଉକ୍ତି କ'ଣ ରହିବ?
ଶେଷ ଉକ୍ତି କିଛି ନାହିଁ ଆଜ୍ଞା। ସେ ଗୋଟେ ଶିକ୍ଷାମନ୍ତ୍ରୀ ଆନ୍ ଯଦି ଆଉ ମୋର୍ ଅଞ୍ଚଳର ଦାବି ଗୋଟେ ମନ୍ତ୍ରୀ ହିସାବେ ମୋର୍ ଅଞ୍ଚଳର ହକ୍ ଲାଗି ମୁଇଁ ତାଙ୍କୁ ଗୋଟେ ଦାବି ପତ୍ର ଦେଲୁ ଆମେ, ଯେନ୍ଥିର୍ ଲାଗି ସେ ଆମକୁ ଡରା କାପୁରୁଷ ଅଭଦ୍ର ବୋଲିକରି ଆମକୁ ସମ୍ମାନ ଦେଇଛନ୍, ସେ ସମ୍ମାନର ଆମେ ସମ୍ମାନ ଦେବାର୍ ଲାଗି ରେଡ଼ି ଅଛୁ। ଦେଖେଇ ବି ଦେଲୁ ଚପଲ ମାରତି। ଆଉ ଯେ ଆମର୍ କୋଶଲ ବିଷୟତି ଆଗାମୀ ଦିନରେ ନାଇଁ ଲଢ଼ବା, ସେ ଯେ କେହି ବି ହେଇଥାଉ, MLA ହେଇଥାଉ, MP ହେଇଥାଉ, ମନ୍ତ୍ରୀ ହେଇଥାଉ, ମୋର୍ କୋଶଲର ହକ୍ ଲାଗି ଯେ ନାଇଁ ଲଢ଼ବା ସେ ତାକେ ସବୁବେଲେ କୋଶଲବାସୀ ବିଦ୍ରୋହୀ କରବେ ଆଉ କୋଶଲବାସୀ ତାହାକୁ ସ୍ୱାଗତ ନାଇଁ ଜଣା। ଆଉ ସେ ଶିକ୍ଷାମନ୍ତ୍ରୀ ହିସାବେ ଯଦି ଏତ୍କି ତୋର କହୁଛେ, ତାପରେ ପଶ୍ଚିମ ଓଡ଼ିଶାକେ ବହୁତ ତର ଆମର ବିମାନ ବନ୍ଦର ଅଛେ ବୀର ସୁରେନ୍ଦ୍ର ସାଏର, ସେ ପ୍ରାୟ ଥର ଇନ ଓହ୍ଲଉଛନ୍, ଇନ ଆସିକରି ସାର୍କିଟ୍ ହାଉସ୍ରେ ଇ ପଶ୍ଚିମ ଓଡ଼ିଶାର ପଇସା ଖାଉଛନ୍, ତ ତାକର ଘରୁ ତ ପଇସା ଧରିକରି ନିଆ ହେବାର୍ କି ତାକର ପୂର୍ବ ଓଡ଼ିଶାର ପଇସା ଆସିକରି ତ ସର୍କିଟ୍ ହାଉସ୍ରେ ନି ଲାଗବାର୍, ଆମର୍ ପଶ୍ଚିମ ଓଡ଼ିଶାରେ ଆସିକରି ଖାଉଛନ୍। ଲେକିନ୍ ମୋର୍ ଅଞ୍ଚଳରେ ଆପଣମାନେ ବି ଜାନିଛନ୍, ମୋର୍ ଅଜା ଟାଇମ୍ନୁ ପଢ଼ିକରି ଆଉଛନ୍ LN କଲେଜରେ, ଲେକିନ୍ LN କଲେଜକେ ଆଜ ତକ୍ ବି ଶିକ୍ଷାମନ୍ତ୍ରୀ ହିସାବେ ଗୋଟେ ମାନ୍ୟତା ଗଭର୍ଣ୍ଣମେଣ୍ଟ କଲେଜ ଦେଇ ନିଆ ପାରନ୍। ଏମାନେ ଖାଲି ପଇସା ପକେଟରେ ଭରି ଯାଇଛନ୍ ଆଜ୍ଞା, ଆଉ କିଛି ନୁହେଁ। ଏନ୍ତା ଲୋକମାନଙ୍କୁ କୋଶଲବାସୀ କେବେ ସମର୍ଥନ ନାଇଁ କରନ୍। ସେ ବିଜେପି ହେଇଥାଇପାରୁ, ବିଜେଡି ହେଇଥାଇପାରୁ, କଂଗ୍ରେସ ହେଇପାରୁ, କାହାକେ ଯେ କୋଶଲ ଲାଗି ଲଢ଼ବା ଆମେ ତାଙ୍କର ସାଙ୍ଗେ ଅଛୁ, ଆଉ ଯେ ନାଇଁ ଲଢ଼େ ଆମେ ତାହାକେ ଫୁଲ୍ ଟାର୍ଗେଟ୍ ଦି ଚପଲ ମାର ଦେବାର୍ ଲାଗି ବି ରେଡ଼ି ଅଛୁ। ଜୟ ମା ସମଲେଇ, ଜୟ କୋଶଲ। କେନ୍ଦ୍ର ବିଦ୍ୟାଳୟ କହିକିରି କେବି ସ୍କୁଲ ଅଛେ, ଆଜ ତକ୍ ତାଙ୍କର ଠିକାରେ କେବେ ହେଲେ ଗରିବ ନୁ ଗରିବ ଶ୍ରେଣୀର ଛୁଆମାନଙ୍କୁ କେବେ କେନ୍ଦ୍ର ବିଦ୍ୟାଳୟରେ ତାଙ୍କୁ ମାନଙ୍କୁ ଶିକ୍ଷା ମିଲୁ କହିକିରି ସେ କଥା ପଦେ ଆଜ ତକ୍ ଝାରସୁଗୁଡ଼ା ଅଞ୍ଚଳରେ ଭାବିଛନ୍ କେଁ?
ଆଗରୁ ଦେଶର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରଗଡ଼ ଗସ୍ତରେ ଆସିଥିଲେ। ସେ ଜାଗାରେ କୋଶଲ ସଂଗ୍ରାମୀ ଭାଇମାନେ, ତାର ସହିତ କିଛି ସାମାଜିକ ବନ୍ଧୁଗଣ ମାନେ ତାଙ୍କୁ ଗୋଟେ ମେମୋରାଣ୍ଡମ୍, ଲିଖିତ ମେମୋରାଣ୍ଡମ୍ ଦେଇଥିଲେ, ତାଙ୍କୁ ଦେବାକେ ଯାଇଥିଲେ। ସେତେବେଳେ ସ୍ୱତନ୍ତ୍ର କୋଶଲ ରାଜ୍ୟର ଦାବି, ତାର ସାଙ୍ଗେ ସାଙ୍ଗେ ଏଇ କୋଶଲାଞ୍ଚଳର ଶିକ୍ଷା ବ୍ୟବସ୍ଥାର କେନ୍ତା ସୁଦୃଢ଼ ହେଇପାରବା, ଶିକ୍ଷାର କେନ୍ତା ମାନ ଉନ୍ନତି ହେଇପାରବା, ସେ ଜିନିଷକେ ଉପସ୍ଥାପନ କରି କରି ଦାବିପତ୍ର ଦେଇଥିଲେ, ଦେବାକେ ଯାଇଥିଲେ।
ମୁଇଁ ଝାରସୁଗୁଡ଼ା ଲୋକ ହେବାର ଲୋକ ସେଥିଲାଗି ଆଜ ଧର୍ମେନ୍ଦ୍ର ପ୍ରଧାନକେ ପଚଉଛେଁ, ସେ ଗୋଟେ ଶିକ୍ଷାମନ୍ତ୍ରୀ ଆନ୍, ଯଦି ଗରିବ ଶ୍ରେଣୀର ଲୋକମାନଙ୍କ ଲାଗି ଆପଣ ଭାବି ନି ପାରବା ବେଲେ ଆପଣଙ୍କର ମୁଇଁ ଲୋକ ହୁଏ।
ତ ସେଥିରେ ଧର୍ମେନ୍ଦ୍ର ପ୍ରଧାନ ତାକୁ ତାଚ୍ଛଲ୍ୟ କରିକି ତାଙ୍କୁ ଅପମାନ କରାଯାଇଥିଲା। ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ମେମୋରାଣ୍ଡମ୍ ଦେଇଥିଲେ ତାଙ୍କୁ ପୁଲିସ ଦେଖେଇ, ପୁଲିସ ପ୍ରଶାସନ ଚାପ ଦେଇକରି ତାଙ୍କୁ ଡରାବାର ଲାଗି, ତାଙ୍କର ଆବାଜକେ ଦବାବାର ଲାଗି ଗୋଟେ ଚେଷ୍ଟା ଚଲେଇଥିଲେ।
ଆପଣ ମୁଇଁ କହୁଛେ ଆପଣଙ୍କୁ, ଆପଣ ଗୋଟେ କୋଶଲ ଦ୍ରୋହୀ ଆନ୍, କାଏଁଥି ଲାଗି ଆପଣ ପଶ୍ଚିମ ଓଡ଼ିଶାର ଯେତେବେଲେ ଆଗକେ ବଢ଼ବାର୍ ଲାଗି କଥା ଉଠ୍ସି ଗଲେ ଏଇ ସୁରେଶ ପୂଜାରୀ ଇନର MP ହେଇକରି ଇନେ ଯାଇକରି ସମ୍ବଲପୁରୀ ଭାଷାକେ ମାନ୍ୟତା ମିଲୁ କହିଲେ, ଇନ ହାଇକୋର୍ଟ ବେଞ୍ଚ କରିଥିଲେ, ଲେକିନ୍ ଆପଣ ମନ୍ତ୍ରୀ ହେଇକରି ଆଜ ତକ ମୋର ପଶ୍ଚିମ ଓଡ଼ିଶାର ସ୍ୱାଭିମାନ ଲାଗି ନାଇଁ ଭାବି।
ସେଥିର୍ଲାଗି ଆଜି ତାଙ୍କର ପ୍ରତିବାଦରେ ଏଇଟା ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଯେହେତୁ ଦେଶର ଶିକ୍ଷାମନ୍ତ୍ରୀ ହନ୍, ଯେତେ ଲୋକଙ୍କର ସମସ୍ୟା କେ ନେଇକରି ତାଙ୍କର ପାଖେ ଯେତେ ମେମୋରାଣ୍ଡମ୍ ଦେଉଛି, ତାଙ୍କୁ ସମ୍ମାନ ସହ ସତ୍କାର କରିବା ଦରକାର। ଯେତେବେଳେ ଆମେ ତାଙ୍କୁ ଦାବିପତ୍ର ଦେଇଥିଲେ, ସଂଗ୍ରାମୀ ଭାଇମାନେ ଦେବା ଲାଗି ଯାଇଥିଲେ, ତାଙ୍କୁ ଗୋଡ଼ ଧରିକରି ଅତି ସହ ସମ୍ମାନ ସହିତ ଯେନ୍ ପ୍ରକାର ଦାବିପତ୍ର ଦିଆଯାଇଥିଲା, ତାଙ୍କୁ ତାର ରିପ୍ଲାଏରେ ସେଇ ପ୍ରକାର ସମ୍ମାନ ନେଇ ମିଳିଲା।
ଆଗାମୀ ଦିନରେ ଯଦି ଆପଣ ଭାବୁଛନ୍ ଯେ ସମ୍ବଲପୁରୀକେ ଜିତମି କରି ଲୋକକେ ଜିତି ସାରିଲେନ, ଯେ କି ହାରବେ ସେଥି କୋଶଲବାସୀ ଆପଣଙ୍କୁ ଆଉଟ୍ କରିଦେବେ।
ତାଙ୍କୁ ଗୋଟେ ଯେନ୍ ପ୍ରକାର ଗୋଟେ କ୍ରିମିନାଲକେ ଯେନ୍ ପ୍ରକାର ମାନେ ସମ୍ମାନ କରାଯାଉଛି, ସେଇ ପ୍ରକାର ଗୋଟେ ଦେଶର ଶିକ୍ଷାମନ୍ତ୍ରୀ ସଂଗ୍ରାମୀମାନଙ୍କ ପ୍ରତି ବ୍ୟବହାର ଗୋଟେ ମାନେ କେବେ ବି ସମ୍ମାନୀୟ ନୁହେଁ।
ରହିଲି, ଜୟ ମା ସମଲେଇ, ଜୟ କୋଶଲ।
ସେଥିଲାଗି ତାର ପ୍ରତିବାଦରେ ସମଗ୍ର କୋଶଲାଞ୍ଚଳରେ ତାଙ୍କୁ ବିରୋଧ କରାଯାଉଛି। ଗୋଟେ ଦେଶର ଶିକ୍ଷାମନ୍ତ୍ରୀ ପ୍ରତି ଏ ପ୍ରକାର ଆଚରଣ ବ୍ୟବହାର ବିଲକୁଲ କୋଶଲାଞ୍ଚଳର ଲୋକ ବରଦାସ୍ତ ନାଇଁ କରନ୍।
ତେବେ ଗୋଟେ ଶିକ୍ଷାମନ୍ତ୍ରୀର ଏଭଳି ବ୍ୟବହାରରେ ଆପଣ ତାଙ୍କର ଇସ୍ତଫା ପତ୍ର ଦାବି କରୁଛନ୍ତି?
ନିଶ୍ଚିତ ଭାବେ ଗୋଟେ ଯେହେତୁ ଦେଶର ଶିକ୍ଷାମନ୍ତ୍ରୀ ଆନ୍ ଆଉ ଲୋକଙ୍କର ସମସ୍ୟାର ସମାଧାନ କରବାର ତାଙ୍କର ମୌଳିକ କର୍ତ୍ତବ୍ୟ, ସେଥିଲାଗି ତାଙ୍କୁ ଗୋଟେ ମେମୋରାଣ୍ଡମରେ ଲିଖିତ ଭାବରେ ଦିଆଯାଇଥିଲା ଅତି ସମ୍ମାନ ସହିତ। କିନ୍ତୁ ତାର ରିପ୍ଲାଏରେ ସେ ଯେନ୍ ପ୍ରକାର କୋଶଲ ସଂଗ୍ରାମୀ ଭାଇମାନଙ୍କର ଆବାଜକେ ଦବାବାର ଚେଷ୍ଟା କରିଥିଲେ ପୁଲିସ ପ୍ରଶାସନ ଲଗେଇ କରି, ସେଟା ବିଲକୁଲ ବି ଯୁକ୍ତିଯୁକ୍ତ ନୁହେଁ। ତାଙ୍କୁ ଯେନ୍ ସମ୍ମାନରେ ସଂଗ୍ରାମୀ ଭାଇମାନେ ତାଙ୍କୁ ଦାବି ଉପସ୍ଥାପନ କରିଥିଲେ, ତାଙ୍କୁ ସେଇ ସମ୍ମାନ ସହିତ ତାଙ୍କର ଦାବିପତ୍ର ଗ୍ରହଣ କରିବା ଦରକାର। ଓଲଟା ଟାଉଟରିଆ କରି କରି ନବୀନ ପଟ୍ଟନାୟକ ଯ କହିବ, ଆମକୁ କାଁ କହୁଛ, କ'ଣ କୋଶଲ ମସଲ ମାନେ କାଣ? ଏ ଅଞ୍ଚଳର ଯେନ୍ 2 କୋଟି ଲୋକଙ୍କର ଯେନ୍ ଜନସ୍ୱାର୍ଥ ଲାଗି ଯେନ୍ ଆନ୍ଦୋଳନ ଚାଲିছে, ସମଗ୍ର ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର କୋଶଲ ରାଜ୍ୟ କେନ୍ତା ବନିପାରବା, ସେ ଏଇଟା ପ୍ରତି ସେ ତାଙ୍କର ସମର୍ଥନ ନେଇ, ସେଥିଲାଗି କୋଶଲ ସଂଗ୍ରାମୀ ଭାଇମାନଙ୍କ ପ୍ରତି ପ୍ରକାର ବ୍ୟବହାର ଆଚରଣ କଲେ।